ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଏୟାର ଇଣ୍ଡିଆକୁ କିଣିଲା ଟାଟା। ଘରୋଇ ସଂସ୍ଥା ହାତକୁ ଗଲା ଏୟାର ଇଣ୍ଡିଆର ମାଲିକାନା। ନିଲାମ ଜିତିଲା ଟାଟା ସନ୍ସ। 68 ବର୍ଷ ପରେ ମିଳିଲା ମାଲିକାନା। ନିଲାମକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଆସନ୍ତା ୪ରୁ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ସଂଶୋଧନ ପାଇଁ ଆବେଦନର ଶେଷ ତାରିଖ ଅକ୍ଟୋବର 30। ଆଜିଠାରୁ ଯୁକ୍ତ ଦୁଇ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ମାସେ ଭିତରେ ପ୍ରକାଶ ପାଇବ ଫଳ। ଲାଲ ବାହିନୀକୁ ଶକ୍ତ ଝଟକା। ଛତିଶଗଡ଼ ପୋଲିସ ନିକଟରେ ଦୁଇ ମହିଳା କ୍ୟାଡରଙ୍କ ସହ 11 ନକ୍ସଲଙ୍କ ଆତ୍ମସମର୍ପଣ। ସରକାରଙ୍କ ପୁନର୍ବାସ ନୀତି ଅନୁଯାୟୀ ଯୋଗାଇ ଦିଆଯିବ ସହାୟତା, ସୂଚନା ଦେଲେ ଜିଲ୍ଲା ଏସ୍ପି। ବାଲେଶ୍ୱର ଜଳେଶ୍ୱରରେ ବଢୁଛି ଧଳା ଜହର କାରବାର। ଦୁଇଟି ପୃଥକ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ରାଜପୁର ଝାଡ଼େଶ୍ୱରପୁରରୁ 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହର ଜବତ, ଚାରି ଗିରଫ। ବାଲେଶ୍ୱର ସୋର ମେଡିକାଲରେ ଅଭାବନୀୟ ଘଟଣା। ଡାକ୍ତରଖାନାରେ ଡାକ୍ତରଙ୍କ ଜୁଲମ। ଗର୍ଭପାତ ପାଇଁ 7000 ଟଙ୍କା ଦାବି। ବିଭାଗୀୟ ଅଧିକାରୀଙ୍କ ସୂଚନା, ତଦନ୍ତ ପରେ ନିଆଯିବ ପଦକ୍ଷେପ। ସ୍ୱଚ୍ଛ ଭାରତ ମିଶନ ସହରୀ ଏବଂ ଅମୃତ 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଆବର୍ଜନା ମୁକ୍ତ ଜଳ ସୁରକ୍ଷା ଯୋଗାଇବେ ମୁଖ୍ୟ ଉଦ୍ଦେଶ୍ୟ। ସ୍ଥାୟୀ ବିକାଶ ଲକ୍ଷ୍ୟ 2030 ହାସଲ କରିବାରେ ହେବ ସହାୟକ। ଦୁଇଟି ବଡ଼ ଯୋଜନାର କରାଗଲା ଲଞ୍ଚ। ପୁଣି 2 ଦିନ ବର୍ଷିବ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଛତ୍ରପୁର ସବଜେଲରେ କଏଦୀଙ୍କ ନିଆରା ପ୍ରତିଭା। ରଙ୍ଗ ତୁଳିରେ ଛବି ଆଙ୍କି ସାଉଁଟୁଛନ୍ତି ପ୍ରଶଂସା। ମାଟି ପାତ୍ରରେ ଦେଉଛନ୍ତି ଜୀବନ୍ତ ପରଶ। ଓରମାସ ଅନ୍ୟ ସଂସ୍ଥା ଯୋଗାଉଛି କାମ, ଅନ୍ୟମାନଙ୍କୁ ମଧ୍ୟ ଦେଉଛନ୍ତି ତାଲିମ।